ରାଜାଙ୍କ ଦାନ। ଜଣେ ରାଜା ଥିଲେ, ଖୁବ୍ ଉଦାର ଓ ଦୟାଳୁ। ସବୁ ପ୍ରଜାଏଁ କିପରି ସୁଖରେ ମଙ୍ଗଳରେ ରହିବେ, କାହାରି କିଛି ଅସୁବିଧା ଅଭିଯୋଗ ରହିବ ନାହିଁ, ଏହା ହିଁ ଥିଲା ତାଙ୍କର ଚିନ୍ତା। ଲୋକଙ୍କ ଅବସ୍ଥା ନିଜେ ଦେଖିବା ପାଇଁ ସେ ଛଦ୍ମବେଶରେ ରାଜ୍ୟ ଭିତରେ ବୁଲୁଥିଲେ। ଦିନେ ଛଦ୍ମବେଶରେ ବୁଲୁଥିଲା ବେଳେ ଏକ ଅଦ୍ଭୁତ ଦୃଶ୍ୟ ତାଙ୍କ ଆଖିରେ ପଡ଼ିଲା। ଚଷାଟିଏ ତା ବିଲରେ ହଳ କରୁଥିଲା, କିନ୍ତୁ ବଳଦ ପରିବର୍ତ୍ତେ ସେ ହଳ ଟାଣୁଥିଲା ଜଣେ ସ୍ତ୍ରୀ ଲୋକ। ରାଗରେ ରାଜାଙ୍କ ରକ୍ତ ତାତିଗଲା। ସେ ନିଜକୁ ସମ୍ଭାଳି ନପାରି ଲୋକଟି ଆଡ଼କୁ ଅନାଇ ପାଟିକଲେ, "ତୁମେ ଏ କ'ଣ କରୁଛ? ତୁମର କ'ଣ ବଳଦ ନାହାନ୍ତି? ତୁମେ ଜଣେ ସ୍ତ୍ରୀ ଲୋକଙ୍କୁ ହଳ ଟଣାଉଛ?" "ସେ ମୋ ସ୍ତ୍ରୀ," ଲୋକଟି ଶାନ୍ତ ଭାବରେ ଉତ୍ତର ଦେଲା। ରାଜା ଆହୁରି ରାଗିଯାଇ କହିଲେ, "ତୁମେ ତୁମ ସ୍ତ୍ରୀଙ୍କୁ କ'ଣ ବୋଲି ପାଇଛ? ସେ କ'ଣ ଗୋଟିଏ ଭାରବାହୀ ପଶୁ?" ଲୋକଟି କହିଲା, "ତୁମେ ବଡ଼ ଲୋକମାନେ ସେଭଳି କହିବା ଖୁବ୍ ସହଜ। ତୁମମାନଙ୍କର ଗାଡ଼ି ଘୋଡ଼ା ରହିଛି। ଅଭାବ ମଣିଷକୁ କ'ଣ କରେ ତୁମେମାନେ ଜାଣନା। ମୁଁ ଗରିବ। ଦାନା ମୁଠିଏ ପାଇଁ ମୋତେ ମୋ ବଳଦ ହଳକୁ ବିକ୍ରି କରିଦେବାକୁ ପଡ଼ିଛି। ତେଣୁ ମୋ ସ୍ତ୍ରୀ ବଳଦ କାମ ତୁଲାଉଛି। ସେ ତ କୌଣସି ଅଭିଯୋଗ କରୁନାହିଁ।" ଲୋକଟିର ଏ ଉତ୍ତର ରାଜାଙ୍କୁ ସନ୍ତୁଷ୍ଟ କରିପାରିଲା ନାହିଁ। ସେ ଦୃଢ଼ କଣ୍ଠରେ କହିଲେ, "ନା, ଏକଥା ମୁଁ ସହିପାରିବି ନାହିଁ। ତୁମେ ଯେତେ ଯୁକ୍ତି ବାଢ଼ନା କାହିଁକି, ଜଣେ ସ୍ତ୍ରୀ ଲୋକଙ୍କୁ ନେଇ ହଳ ଟଣାଇବା ଅମାନୁଷିକ କାମ। ବଳଦଟାଏ କିଣା ହେଲା ଭଳି ଯଥେଷ୍ଟ ଟଙ୍କା ମୁଁ ତୁମକୁ ଦେବି। କିନ୍ତୁ ତୁମେ ସଙ୍ଗେ ସଙ୍ଗେ ତୁମ ସ୍ତ୍ରୀଙ୍କୁ ହଳ ଟଣାରୁ ଖଲାସ କର।" ଏଥର ସେ ଲୋକଟି ରାଗିଯାଇ କହିଲା, "ମୋତେ ଏମିତି ହୁକୁମ ଦେବାକୁ ତୁମେ କିଏ ହୋ? ମୁଁ କିଆଁ ତୁମ ଟଙ୍କା ନେବି? ମୁଁ ଭିକାରୀ ନୁହେଁ।" ରାଜା ଏଥର କଣ୍ଠ ନରମ କରି କହିଲେ, "ତୁମେ ଆଗେ ମୋ ଭଉଣୀକୁ ହଳରୁ ମୁକୁଳାଅ।" ଲୋକଟି ଥଟ୍ଟାଳିଆ ଭାବରେ କହିଲା, "ଓ, ଇଏ ତୁମ ଭଉଣୀ ପରା? ତେବେ ତୁମ ଭଉଣୀ ଜାଗାରେ ତୁମେ ହଳ ଟାଣୁନା କାହିଁକି?" ରାଜା ସଙ୍ଗେ ସଙ୍ଗେ ରାଜି ହୋଇଗଲେ। ଲୋକଟି ନିରୁପାୟ ହୋଇ ତା ସ୍ତ୍ରୀକୁ ହଳରୁ ମୁକୁଳାଇ ରାଜାଙ୍କୁ ସେଥିରେ ଲଗାଇଲା। କିନ୍ତୁ ରାଜା ଏଭଳି କାମ ଜୀବନରେ କରିନଥିଲେ। ତେଣୁ ତାଙ୍କ ଅପାରଗତା ଯୋଗୁଁ ଅଧାଅଧି ବିଲରେ ହଳ ଭଲ ଭାବରେ ବୁଲିପାରିଲା ନାହିଁ। ଯେତେବେଳେ ଫସଲ ହେଲା, ସେତେବେଳେ ଅଧେ ବିଲରେ ଭଲ ଫସଲ ହେଲା ନାହିଁ। ଚଷାଟି ତା ସ୍ତ୍ରୀକୁ କହିଲା, "ଦେଖିଲୁ ତୋ ଭାଇର କାମ? ସେ ବଳ ଖଟାଇ ହଳ କଲା ନାହିଁ, ଫଳରେ ଚାଷ ଭଲ ହେଲା ନାହିଁ। କିନ୍ତୁ ଯେତେବେଳେ ଅମଳ ହେଲା, ଦେଖାଗଲା ଯେଉଁ ଜମି ଅଧକରେ ରାଜା ହଳ ଟାଣିଥିଲେ, ସେଥିରେ ଶସ୍ୟ ଦାନା ବଦଳରେ ମୁକ୍ତା ଦାନା ଫଳିଛି।" ଚଷାର ସ୍ତ୍ରୀ କହିଲା, "ଦେଖିଲ ମୋ ଭାଇ କେମିତି ମୁକ୍ତା ଫଳାଇଛି?" ତାର ଆନନ୍ଦର ସୀମା ନଥିଲା। କିନ୍ତୁ ଚଷା ବଡ଼ ଗମ୍ଭୀର ହୋଇ କହିଲା, "ତୋ ଭାଇ ଯାଦୁ ବିଦ୍ୟା ଜାଣେ। ଏ ମୁକ୍ତାଦାନା ଉପରେ ଆମର କେଉଁ ଅଧିକାର? ଯିଏ ଏସବୁ ଉପୁଜାଇଛି, ଏସବୁ ତାହାର। ଏସବୁ ନେଇ ତା ପାଖରେ ପହଞ୍ଚାଇ ଦେବାକୁ ପଡ଼ିବ।" ସ୍ତ୍ରୀ ଲୋକ କହିଲା, "କେମିତି? ତୁମେ ସେ ଲୋକଙ୍କର ନାମ ମଧ୍ୟ ଜାଣିନାହଁ। ଯାହା ହେଲେ ବି ଆମେ ଏସବୁ ରଖିପାରିବା ନାହିଁ। ଏସବୁ ଆମର ନୁହେଁ। ମୁଁ ଏସବୁ ରାଜାଙ୍କ ପାଖକୁ ନେଇଯିବି," ଚଷାଟି କହିଲା। ମୁକ୍ତାତକ ବନ୍ଧାବନ୍ଧି କରି ଚଷା ଓ ତା ସ୍ତ୍ରୀ ରାଜାଙ୍କ ନଅରରେ ଯାଇ ପହଞ୍ଚିଲେ। ରାଜା ସେତେବେଳେ ମନ୍ତ୍ରୀ ଓ ଅମାତ୍ୟଙ୍କ ଗହଣରେ ଦରବାରରେ ବସିଥିଲେ। ଚଷା ଓ ତା ସ୍ତ୍ରୀ ସିଧା ରାଜାଙ୍କ ଆଗକୁ ଯାଇ ଜୁହାର କଲେ। ତାପରେ ରାଜାଙ୍କ ମୁହଁକୁ ଅନାଇ ଛାମୁ ବୋଲି ସମ୍ବୋଧନ କରି ତାପରେ ସେମାନେ ଆଉ କିଛି କହିପାରିଲେ ନାହିଁ। କାରଣ ସେମାନେ ଚିହ୍ନି ପାରିଲେ ଯେ ଛାମୁ ସ୍ୱୟଂ ହେଲେ ସେଇ ହଳ ଟାଣିଥିବା ଲୋକ। ଚଷାଟିର ପାଟି ଖନି ବାଜିଗଲା। ସେ କୌଣସି ପ୍ରକାରେ କହିଲା, "ମୁଁ କଲି କ'ଣ? ମୁଁ ରାଜାଙ୍କୁ ବଳଦ ବନାଇ ହଳ ଟଣାଇଲି। ମୋତେ କ'ଣ ରାଜା କେବେ କ୍ଷମା କରିବେ?" ସେ ଆଣ୍ଠୁମାଡ଼ି ବସି କହିଲା, "ମଣିମା, ମୋତେ କ୍ଷମା କରନ୍ତୁ। ମୁଁ ବିରାଟ ଅପରାଧ କରିଛି।" ରାଜା ମଧ୍ୟ ସେତେବେଳକୁ ସେମାନଙ୍କୁ ଚିହ୍ନି ପକାଇଥିଲେ। ସେ ମୃଦୁ ମୃଦୁ ହସି କହିଲେ, ତୁମର କ୍ଷମା ମାଗିବାର କ'ଣ ଅଛି? ମୋ ଗରିବ ପ୍ରଜାଙ୍କର ସମସ୍ୟା ଅନୁଭବ କରିବା ସକାଶେ ତୁମେ ମୋତେ ସୁଯୋଗ ଦେଇଛ। ମୁଁ ତୁମକୁ ସାହାଯ୍ୟ କରିପାରି ଆନନ୍ଦିତ। ଲୋକଟି ମୁକ୍ତାତକ ରାଜାଙ୍କ ପାଦ ପାଖରେ ଥୋଇ କହିଲା, ମଣିମା, ଜମିର ଯେଉଁ ଅଂଶରେ ଆପଣ ହଳ ଟାଣିଥିଲେ, ସେଇ ଅଂଶରେ ଏ ମୁକ୍ତା ଫଳିଛି। ଏସବୁ ଆମର ହୋଇପାରେନା। ଆପଣଙ୍କ ଶ୍ରମଦାନର ଫଳ ଆପଣ ଗ୍ରହଣ କରନ୍ତୁ। ରାଜା କିନ୍ତୁ ସେସବୁ ଗ୍ରହଣ ନକରି କହିଲେ, ତୁମ ବିଲରେ ତୁମେ କଠିନ ପରିଶ୍ରମର ପୁରସ୍କାର ସ୍ୱରୂପ ମୁକ୍ତା ଫଳିଛି, ସେସବୁ ତୁମର। କିନ୍ତୁ ଲୋକଟି ତଥାପି ମୁକ୍ତାତକ ଫେରାଇ ନେବାକୁ ରାଜି ହେଲା ନାହିଁ। ସେ କହିଲା, ଯେଉଁ ନିଷ୍ଠୁର ପ୍ରଣାଳୀରେ ମୁଁ ଜମି ଚାଷ କରୁଥିଲି, ସେଥିରେ ଏହା ଫଳି ନଥାନ୍ତା। ଏସବୁ କେବଳ ଆପଣଙ୍କ ମହାନୁଭବ ମମତା ଓ ଦରଦ ଯୋଗୁଁ ସମ୍ଭବ ହୋଇଛି। ରାଜା ମୁକ୍ତା ଥଳିଟି ଉଠାଇ ନେଇ ଲୋକଟିର ସ୍ତ୍ରୀ ପାଖକୁ ଯାଇ କହିଲେ, ମୁଁ ତୁମକୁ ମୋ ଭଉଣୀ ବୋଲି କହିଥିଲି। ଭଉଣୀ ପ୍ରତି ଭାଇର ଏ ଉପହାର ଗ୍ରହଣ କର। ଏଥର ଲୋକଟି ଓ ତା ସ୍ତ୍ରୀ ମୁକ୍ତାଥଳି ନେବାକୁ ଆପତ୍ତି କରିପାରିଲେ ନାହିଁ। ଧନ୍ୟବାଦ।